ଆରି ଭିତରେ ସେ ପଶିଲା ହେଲା।
କାହା ଭିତରେ କିଏ ପଶିଲା? କାହା ଭିତରେ? ଇଏ କାହା ଭିତରେ ପଶିଲା? ଏଇଠି ପଶିଲା ସେପଟରୁ। ତୁ କୋଉଠି? ଏଇପଟୁ ଠିଆ ହେଇଛୁ।
ମୁଁ ଭାବିଲି ଫାଷ୍ଟ ଷଣ୍ଢ ବୋଲି, ଷଣ୍ଢ ଭଳିଆ ମାନେ ଇଏ ହେଲା। ତାପରେ ଏଇ ସିଧା ରହିଲା ମୁଁ ମାନେ।
ଗାଡ଼ିଟା ବାହାର କର, ମୁଁ ଗାଡ଼ି ଚଲେଇ ପାରିବିନି, ମୋତେ ଜ୍ୱର ହେଇଛି। ବୁଲେଟ୍ ଷ୍ଟାର୍ଟ କର, ଚାଲ ଯିବା। ଗୋଟେ ପାର୍ସଲ ଆସିଛି ଆମ ଘର, ଜାଣିପାରୁନି, ସେ ବ୍ରିଜ୍ ପାଖରୁ ଆଣିକି ଆସ। ଚାଲ ପଳେଇ ଆସିଲୁ ଆମେ ନେବା ପାଇଁ। ଆକ୍ଚୁଆଲି କିଛି ପେଟି ଆସିଛି। ଆମେ ଆସିଲୁ ଏତେ ବାଟ କାହିଁକିନା ପଡ଼ିଯାଇଥିଲା ଟ୍ରେନ୍ ଲାଇନ୍, ଆଉ ସେ ଭାଇ ଆମର ଆସିପାରୁନଥିଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏଇ ଭାଇ ତ ଏଇଟା ନା, ଆଉ ଏଇଥିରେ କୋରିୟର ଆସିଛି। ଚାଲ ତାହେଲେ ଆଣିକିରି ଆସିବାକୁ ପଡ଼ିଲା, କାହିଁକିନା ଏତେ ବାଟ ସିଏ ପାଇବେ ନେଇ ବାଟ, ତେଣୁକରି ଆଣିକିରି ଆସିବାକୁ ପଡ଼ିଲା। Thank you Nihar ଭାଇ, thank you ଏତେ ସାରା ପେଡ଼ିଗ୍ରି ଆଉ ଆମ ପାଇଁ ଏତେ ସାରା ଛୁଆମାନଙ୍କ ପାଇଁ ପେଡ଼ିଗ୍ରି ପଠାଇ ଦେଇଥିବାରୁ ସକାଳୁ ସକାଳୁ। ଆଉ କ'ଣ କ'ଣ ଭିତରେ ବି ଅଛି ବୋଧେ। ହଁ, ବହୁତ ସାରା ଜିନିଷ ପଠେଇଛନ୍ତି। ଏ ବୋଧେ ଜାଣିପାରିଲି ନାହିଁ କିଏ ପଠେଇଛନ୍ତି। ପଠେଇ ଦେଇଛନ୍ତି, ବହୁତ ସାରା ସାମାନ ପଠେଇଛନ୍ତି, ବଟ୍ କିଏ ମୁଁ ପଠେଇ ଜାଣିପାରିଲି ନାହିଁ କିଏ ପଠେଇ। ଯିଏ ବି ହଉ, thank you so much ଭାଇ, ନିହାର ଭାଇ। ଆକ୍ଚୁଆଲି ହଁ, ନିହାର ରଞ୍ଜନ ଲେଙ୍କା ଭାଇ, ନମ୍ବର ବି ତାଙ୍କ ପାଖରେ ଅଛି। ମୁଁ ପର୍ସନାଲ୍ ତାଙ୍କୁ ଫୋନ୍ କରି thank you କହିଦେବି। Thank you Nihar ଭାଇ, thank you so much. ତିନିଟା ଜାଗାରେ ଦିଆହେଉଛି ବିଲେଇମାନଙ୍କର ବାଲି, କିନ୍ତୁ ତିନିଟା ଜାଗା ଦେଖ 10 ଦିନରେ ଖରାପ ହେଇଯାଉଛି। 10 ଦିନ ବି ନାହିଁ, 8 ଦିନରେ। ଏଇଠି ପକାନି, ଏଇଠି ଅସନା ହେବ। ତାକୁ ବାହାର ନେଇଯା, ପକେଇ ଦେ ଏକାଥରେ ବାହାର ନେଇଯା। ତାକୁ ପୁରା ସଫା କରିକି ରଖିବା, ପୁରା ପରିଷ୍କାର କରି ରଖିବା ତାକୁ। ସେଇ ଘରେ ରହିକରି ବୋରିଂ ହେଇଯାଉଥିବ। ଓଜନ ହେଇଯାଇଛି ନା ପୁରା? ତ ଆସିଥିଲା ପୁରା ହାଲକା ଥିଲା। ତାକୁ ସେଇଠି ପୁରେଇ ଦେ ସେ ଜାଲି ଭିତରେ, ସେ ସେଇଠି ଥାଉ। ଏତେ ବଡ଼ ଜାଲିରେ ତା ଖାଇବା ପାଣି ଆଣିଦେ। ଏତେ ମସ୍ତ ଲାଗିବ। ବାସ୍ ବାସ୍, ସୁନ୍ଦର ଲାଗିଲା। ତା ଖାଇବା ପାଣି ଦେଇଦେଲେ। ହଉ, ସେଇଠି ଥା, ସେଇଠି ଥା। କେଡ଼େ ସୁନ୍ଦର ତ ଦେଖାଯାଉଛି। ଗୋଟେଟା ପୁରା ପ୍ୟାକ୍ ହେଇଯାଉଛି ସେ ଭିତରେ। ସକାଳୁ ସକାଳୁ ବାବୁ ଆମର କେତେଟା କ'ଣ ଆଣିଦେଇଛନ୍ତି ଦେଖ, ଏତିକି ସାରା। ପାଖାପାଖି କେତେଟା ବେ ଗଣିଲୁ ବାବୁ? କେତେଟା? ପାଖାପାଖି 20 ନାଇଁ, 4, 5, 6, 7, 8, 9, 10, 11, 12, 13, 14, 14ଟା କୁକୁଡ଼ା, ହଂସ, ବତକ ହେଇକି ମିଶେଇକି ଆଣିଛି। ଯେ ଏତିକି ସବୁ ଆଣିଦେବାର କାରଣ କ'ଣ? ଏତେ ଇଏ ହେବାର?
ଫାଙ୍କା ଜଣା ପଡୁଛି ସବୁ।
ଫାଙ୍କା ଜଣା ପଡ଼ୁଛି ନାଇଁ, ସତ କଥା କହ। ଆକ୍ଚୁଆଲି ଗୋଟେ ହଂସ ବି ଅଛି, ଗୋଟେ ବତକ ଅଛି, ଆଉ କୁକୁଡ଼ା ଅଛନ୍ତି ପାଖାପାଖି।
ସେଠି ଘରେ ନେଇ ନୂଆ ନଉଛନ୍ତି ସବୁ।
ସବୁ ନେଇଗଲେ। ହେଁ।
ଚୋରି ହଉଛି, ଟର୍କି ଗୁଡ଼ା ନେଇଗଲେ, ଚୋରି ହଉଛି।
କାଲି ତର୍କିଟା ତା ଘରୁ ନେଇଯିବାରୁ ଆଜି ଆଣିଦେଇଛି ସବୁ ଗୁଡ଼ା କୁକୁଡ଼ା। ସେ ବି ଏତିକି କମ୍ ହେଲେଣି। ବହୁତ ଭଲ ଭଲ କୁକୁଡ଼ା ବି ଅଛନ୍ତି ଆ ଭିତରେ। ଦେଖେଇ ହେବନି ପାଖରୁ, ସିଙ୍ଗିଲ୍ ସିଙ୍ଗିଲ୍ ନହେଲେ ଦେଖେଇଥାନ୍ତି, କାରଣ ପୁଣି ମୁଁ ଚାହୁଁନି ଆଉ ଇଏ ଗଜିବାକୁ। କିନ୍ତୁ ହେଭି ହେଭି ହେଇଛନ୍ତି। ଗୋଟେ ବଡ଼ ଗଞ୍ଜା ଆଉ ସବୁ ଅଲଗା ଲାଇନ୍ର ଦୁଇଟା, ତିନିଟା, ଚାରିଟା ଭଲ ଭଲ କୁକୁଡ଼ା, ଆଉ କିଛି ଦେଶୀ ଛୁଆ। ଆଉ ଗୋଟେ ଆସିନି, ଆଉ ଗୋଟେ ଅଛି ସେଠି ଛୁଆ। 14ଟା କ'ଣ କହୁଛି? 14 3 17। ବାବା, ଏଇଠି କେତେଟା ଅଛି ଦେଖିଲୁ? ତାକୁ ବଢ଼ିଆ ଲାଗୁଛନ୍ତି। ଖାଲି ମୋତେ ଡର ଯେ ମୋର ସେମିତିରେ ଖାଇ ଦେଉଥିଲେ ଏଗୁଡ଼ା ବୋଲି ମୁଁ କୁକୁଡ଼ା ବଢ଼ଉନଥିଲି। ଇଏ ଆହୁରି ଟେନସନ୍ ବୋଝ ଉପରେ ଲଳିତା ବିଡ଼ା। ହଁ, କାହାକୁ ଆଉ କାହାକୁ ଗାଁରେ କିଛି ବି ବାଣ୍ଟିଦେଲା ନ କହିକି ମୋତେ ଧରିକି କାରରେ ସକାଳୁ ସକାଳୁ ଚାଲିଯାଇଛି। ହଉ, ଆଇଲାଣି ତ ଥାଉ। କିନ୍ତୁ ଗୋଟାଏ ପ୍ଲସ୍ ପଏଣ୍ଟ କି ଗୋଟେ ଘରର ଯେହେତୁ କୁକୁଡ଼ା, ଆମେ ସେଇ ଯେଉଁ ପଛ ଘରଟା କରୁଥିଲେ ସେଇଥିରେ ସବୁ ପୁରିଦେବା। ହଂସ ବତକଟା ଅଲଗା କରିଦେବା, ସେମାନଙ୍କ ସାଥିରେ ମିଶାଇଦେବା। ଏଗୁଡ଼ା ସବୁ ଗୋଟେ ଘରେ ରଖିଦେବା। ଫିଞ୍ଚେସ୍ ଗୁଡ଼ା ନା? ଏ ହେ, କେଡ଼େ ସୁନ୍ଦର ଗୁଡ଼ାକରେ। ଗଛରୁ କ'ଣ ନେଉଛନ୍ତି? ଓହ, କେତେ ବ୍ୟୁଟିଫୁଲ୍ ଲାଗୁଛି ମ। ଏଇଟା ଗୋଟେ, ଏଇଟା ଗୋଟେ ନା? ଏଇ ଆମର ଯେଉଁ ନିମ୍ବ ଗଛରେ ଏଇଟା ବସା କରିଛନ୍ତି। ଏ ଭାଇ, ଏଇଟା ଅଛି, ଉଡ଼ିଗଲେ। ମୋ ଘରର ଛୁଆ ହଂସ ମାନେ ଅଣ୍ଡା ନେଇଥିଲା ଆମ ଘରୁ ଯେଉଁଟା, ସେଇଟା।
ଦିଟା ଛୁଆ ହେଇଥିଲେ, ଗୋଟେ ମରିଗଲା, ଗୋଟେ ବଞ୍ଚିଛି।
ଓହୋ, ହ୍ୱାଇଟ୍ଟା ମରିଗଲା। ଆଉ ଆମ ଘରର ଛୁଆ ଏଇଟା ଅଣ୍ଡା ନେଇଥିଲା। ସେ ଦୁଇଟା ଅଣ୍ଡା ନେଇଥିଲା। କିଏ ଦେଇଛି ଅଣ୍ଡା ପୁଣି? ଆରେ ଅଣ୍ଡା ଇଏ ତ ଯେତିକି ହେଲେଣି ତ ସବୁଦିନ ଅଣ୍ଡା ହବ ରେ। ଦେଖି, ଏଟା କୁକୁଡ଼ା ଦେଇଛି, ଏଟା କୁକୁଡ଼ା ଦେଇଛି। 17ଟା କୁକୁଡ଼ା କ'ଣ କମ୍ ହେଲାଣି? ବାପରେ ବାପ! ହଁ।
ଖାଲି ଇଆଡ଼େ ଦେଖିଲେ ସିଆଡ଼େ ପଳଉଛି, ସିଆଡ଼େ ଦେଖିଲେ ଆଡ଼େ।
ଜେନି ଆଇବେ, ସେଟା ଆମ ଗାଡ଼ି ନାହିଁ, ସେଟା ପର ଗାଡ଼ି। ହେ ଦେଖ ବା, ସେ ତାର ଅଭ୍ୟାସ ଅଛି ତାହେଲେ ଗାଡ଼ିରେ ନା। ଭଲ ଘରର ଡଗଟା, ଆଉ ଭଲ ଘରର ଡଗଟା। ସେ ଯିବ କହୁଛି। ନାଇଁ, ପଳେଇ ଆ, ପଳେଇ। କ'ଣ କାନ୍ଦୁଛି?
ସିଏ ବିଲେଇ କହୁଛି ତା।
କିନ୍ତୁ ତୋର ପୁରା ବିଲେଇ ତୋତେ ଦେଇଥିଲି ତୋ ବାପା ଗୋଟେ ତ ଅଛି ପୁରା ତୋ ତମ ଘରେ, ମୁଁ ତୋ ବାପାକୁ ଦେଇଥିଲି। ହଁ, ପୁଣି ଦରକାର ନାଇଁ, ପୁଣି ଆହୁରି ଗୋଟେ ଦରକାର। ହଁ, ଗୋଟେ ଜାଗାରେ ଦୁଇଟା ସାପ। ଏ ଭାଇ, ସତରେ।
ଆଉ ଗୋଟେ। ହଁ,
ଏ କଣ୍ଟା ଭିତରେ ଆଉ ଗୋଟେ ସେଇଟା।
ଏ ବାପ ହେଇ, ଆଉ ଗୋଟେ କାଇଁ?
ଏ କଣ୍ଟା ଭିତରେ।
ହେଁ?
ଏ କଣ୍ଟା ଭିତରେ।
କଣ୍ଟା ଭିତରେ?
ହଁ, ଏ ଭିତରେ।
ପକ୍କା?
ହଁ, ପକ୍କା।
ହୁଁ।
ଏଇଟା ପାଇଲା। ଏଟା ହାଡା ହାଡା।
କାଇଁ? ଏ ଧରେ, ବାହାର ଛାଡ଼ିଦେବା, ନହେଲେ ହବ।
ଏଇଟା ଭିତରେ ଅଛି, ନାଞ୍ଜଟା ଧରିବ।
ହଁ, ପଳେଇବ, ପଳେଇବ ତ ପଳାଅ, ପଳେଇ ତ ପଳାଉ, ପଳେଇସ୍ ତ ପଳାଅ।
ବାହାରିଯିବ।
ହଁ, ଡରୁଛି ତାକୁ। ହଁ।
ପଳେଇଲା, ସେ ବାଟ ଅଛି।
ହଁ, ସେ ପଛଆଡ଼ୁ ଅଛି, ସେ ଭିତରେ ନ ରୁହନ୍ତୁ। ଏକ ତ କୁକୁଡ଼ା ଖାଇଦେବେ। ହଁ, ଦୁଇଟା। ଏଇଟା ମେଲ୍ଟା, ସେଇଟା ଏଇଟା ଫିମେଲ୍ଟା, ସେଇଟା ମେଲ୍ଟା। ଆ ଭିତରେ ପଶି ଯାଉଛନ୍ତି, ଘର ଭିତରେ। ବାବା ଦେଖ, ନୂଆ ଡଗ୍ ଗୁଡ଼ାକୁ, ଯେଉଁ କୁକୁଡ଼ା ଗୁଡ଼ାକୁ କାମୁଡ଼ିବେ, ଗୋଡ଼େଇ ଦେଲେ, ଡରେଇ ଦେଲେ ସେ ଆଉ ଆସିବେନି। ଏତେ ସାରାଟି ମୁଁ ଛାଡ଼ି ଦେଉଛି, ଏଇଟା ଛାଡ଼ି ଦେଉଛି। ତୁ ଦେଖୁ ତାର ନୂଆ କୁକୁଡ଼ା ଗୁଡ଼ା। ଆସ ରେ, ତମର ଆଉ ଗୋଟେ ପାର୍ଟନର ଅଛି, ଆସ, ନେଇଯିବ ତାକୁ। ଆସ ଆସ ଆସ। ତୁ ଯାବେ, ତୁ ଇଆଡ଼ୁ କୁଆଡ଼େ ଆସୁଛୁ? ଯା ପଳା। ଡହରା କୁକୁଡ଼ା। ଆ ଆ ଆ, ଗୋଟେ ନୂଆ ପାର୍ଟନର ଆସିଛି, ତମ ଛୁଆ, ଆସ। ଗୋଟେ ବଡ଼ ପାଗଲ ଗୋଟେ, ତାର ଇଚ୍ଛା ହେଲେ ରଖୁଛି, ପୁଣି ଆଣି ଛାଡ଼ି ଦେଉଛି ଆମ ପାଖରେ। ପୁଳାଏ ଦେଇଥିଲା ଆମକୁ ଆଗରୁ, କୁକୁଡ଼ା ଫୁକୁଡ଼ା ପୁଳାଏ ଦେଇଥିଲା, ଏଥରକ ବି ସେମିତି 14 15ଟା। ଭଲ ଛୁଆଟା ଆକ୍ଚୁଆଲି, ମାନେ ଭଲ ଛୁଆଟା। ଗୋଟେ ଗୋଟେ ଇଏରେ ଗୋଟେ ପ୍ୟାକେଟ୍ ପକା, ସେତିକି ଥାଉ। ଇଏ ହେଉଛି ଆମର ବିଲେଇମାନଙ୍କର ପଟି କରିବା ଜିନିଷ। ଯେଉଁମାନେ ବିଲେଇ ରଖିନଥିବେ ସେ କ'ଣ ଭାବୁଥିବେ କି ଇଏ କ'ଣ ପୁଣି ଗୋଟେ। ଇଏ ଆକ୍ଚୁଆଲି ବିଲେଇମାନେ ଏଇ ବାଲିରେ ଝାଡ଼ା କରନ୍ତି, ରାଇଟ୍? ଏଇଥିରେ ଝାଡ଼ା କରିବେ ତାକି ତାଙ୍କ ଝାଡ଼ା ଗୁଡ଼ାକ ଆ ଭିତରେ ନଷ୍ଟ ହେବନି, ବୁଝିପାରିଲେ? ମୁଣ୍ଡା ହେଇଯିବ। ତାପରେ ସେ ଯେଉଁଟା ଯିଏ ରଖିଛନ୍ତି ସେ ତ ଜାଣିପାରୁଥିବେ, ଯିଏ ନ ରଖିଛନ୍ତି ସେମାନଙ୍କ ପାଇଁ କହିଦେଉଛି, ଆ ଦେହରେ ଝାଡ଼ା କରିକି ସେମାନେ ଘୋରେଇ ଦିଅନ୍ତି। ତ ସେ ବାଲିଟା ସେ ପାଣି ସହିତ ପୁରା ନେଇଯିବ, ଟାଣି ନେଇଯିବ, ଖାଲି ମୁଣ୍ଡାଟା ଭଳିଆ ରହିବ। ତାକୁ ମୁଣ୍ଡାଟା ନେଇକି ଫିଙ୍ଗି ଦେବାର ଅଛି। ତ ଯାହାଫଳରେ 8 ଦିନରେ ମୁଁ ତ ଥରେ ଚେଞ୍ଜ କରିଦିଏ ବାଲି। ଆକ୍ଚୁଆଲି ତାରି ଛୁଆ, ହଁ, ପଳଉଛି ଏମାନଙ୍କୁ ଦେଖିକିରି ସେ ପଳଉଛି। ଏମାନେ ଆସିକି ତାକୁ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଗଲେ ତ ସିନା। ସିଏ ଯାଉନି, ସେ ଭାବୁଛି ଇଏ କିଏ ଗୋଟେ ନୂଆ ଦୁନିଆରୁ ଅଣ୍ଡାରୁ ଫୁଟିଛି ଆଉ ବୁବୁ ପାଖରେ ଛୁଆ ବେଳଠୁ ରହିଛି, ସେଥିପାଇଁ ଯାଉନି ଏମାନଙ୍କ ସାଥିରେ, ସେ ଯାଉ ହିଁ ନାହିଁ। ସୁନ୍ଦର ଭାବେ ତାଙ୍କ ସାଥିରେ କଥା ହେଉଛନ୍ତି, ଯେମିତି ସତରେ ଯେମିତି ଜାଣିପାରୁଛନ୍ତି। ଏଇଟା ସିଏ। ଆଉ ଏଗୁଡ଼ା ତ ଆମର ବହୁତ ବଡ଼ ବଡ଼, ତାରି ସାଥିର ଛୁଆ, କିନ୍ତୁ ସିଏ ବହୁତ ତାକୁ ନେବେ, ତାକୁ ନେଇକି ହିଁ ରହିବେ। ଆମର ତାର ଡବଲ୍ ହେଇଛନ୍ତି, ମାନେ ସିଏ ଯେଡ଼ି ବଡ଼, ଆମର ତା ଠିକ୍ଟା ଡବଲ୍। କେତେ ବଡ଼ ବଡ଼ ଏଗୁଡ଼ା ରାଜହଂସ, କେଡ଼େ କେଡ଼େ। ୟାକୁ ଦେଖିଲେ ସେ ଡରିବନି ନା? ତମେ ଯେଉଁ ହିସାବରେ ଗ୍ରୁପ୍ ହେଇକି ଯାଉଛ, ସେ ତ ଅଟୋମେଟିକ୍ ଡରିବ, ସେ କେମିତି ଯିବ? ଇଏ ତାକୁ ନେବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। ଆସିଗଲ ତମେ ମାରିବାକୁ ନା? ମହାବାଳୁଙ୍ଗା ତମେ। ହଁ, ସେ ତ ତାର ଭିତରେ ଅଛି, ତମର କ'ଣ ଅସୁବିଧା ହେଉଛି? ବି ଏତେ ଜୋରସେ ଖରା ହେଉଛି, ଏତିକ ତ ପୁରା ଶୁଖିଗଲାଣି, ବଟ୍ ଏଇ ପଟଟା ସେ ଶୁଖିନି, ଏଇ ପଟଟା ବେଶୀ ପାଣି ବାହାରୁଛି, କାରଣ ଏପଟେ ଟିକେ ନିଚାଳିଆ ଥିଲା ବି। ଲାଇଗର, ତୁ ମୋତେ ସତରେ ବହୁତ ହଇରାଣ କରୁଛୁ। ଖା ରେ, ଖା ରେ, ଖା ରେ। ବର୍ଷେ ହେଲା ମୁଁ ତ ପଛରେ ଲାଗିଛି। ଖା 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 ଖା। ମାନେ ବିଶ୍ୱାସ କର, ଏତେ ବଡ଼ ହେଇଯାଇଥାନ୍ତା ଯଦି ସତରେ ଖାଇଥାନ୍ତା। ମାନେ ଜମା ବି ଖାଇବନି। ଆମର ଖାଉନଥିଲା ବ୍ଲାକି, ସିଏ ବି ମଧ୍ୟ ବହୁତ ସ୍ପିଡ଼ ଖାଇଲା ଏବେ, କିନ୍ତୁ ଏଇଟା ଟୋଟାଲି ଖାଇଲା ନାହିଁ। କଥାରେ ନାହିଁ କି ଯାହା ପାଖରେ ସବୁ ଜିନିଷ ଆସି ପହଞ୍ଚିଯାଏ ସିଏ କେବେ ଖାଏନି, ଆଉ ଆକ୍ଚୁଆଲି ଯାହା ପାଖରେ କିଛି ନଥାଏ ସିଏ ଖାଇବାର ମୂଲ୍ୟଟା କ'ଣ ବୁଝିଥାଏ। ଆ କ୍ଷେତ୍ରରେ ସେୟା ହେଉଛି। ଦେଖୁନ, ଖାଇବା ରହିଲା ସେଇଠି, ସିଏ ଅନେଇଛି ମୋତେ। ଆଉ ଗୋଟେ ଦେଖୁନ, ତୋତେ କେହି କାହାରି ଚପଲ ଦୁନିଆରେ ମିଳିଲାନି, ମୋରି ଚପଲ ଆଜି ମିଳିଲା। ହଁ, ସବୁଦିନ ତ, କାଲି ତ ରାତିରେ ନେଇଥିଲୁ ସାର୍ଟଟା ତାର ଚିରିଲୁ। ମାନେ ଏଭ୍ରି ଡେ ଗୋଟେ ଗୋଟେ ସେ ଛିଣ୍ଡଉଛି, ଏଭ୍ରି ଡେ। ଏମିତି କେଉଁଟା ନାହିଁ। ସେ ତ ସବୁବେଳେ ଖୋଲା ଯାଉନି, ଯେତେବେଳେ ବି ଖୋଲା ହେଉଛି ସେ ବୁଲିକି ସେଇଠି ବୁଲି ବୁଲାକିରି ଆସୁଛି। ତାପରେ ଗୋଟେ ଆଉ ଛିଣ୍ଡେଇ ତ ସାରିଲୁଣି, ଆଉ କାହିଁକି ନେଉଛୁ? ଯା ଛିଣ୍ଡା, ଆଉ କ'ଣ କରିବୁ? ଏଇ ଟାଇମ୍ରେ ବହୁତ ଛିଣ୍ଡାନ୍ତି। କିନ୍ତୁ ରଟୱେଲରଟା ବେଶୀ ଦାନ୍ତ, ବେଶୀ ବେଶୀ ଦାନ୍ତ ସଲସଲ ହେଉଛି। ହେଁ, ବେଶୀ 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 ସେଇଥିପାଇଁ କାମୁଡ଼ି ଖାଉଛୁ। ମାନେ ରୟାଲ କେନିନ୍ ମିଶିଛି, ଚିକେନ୍ ଭାତ, ତାପରେ ବି ମଧ୍ୟ ସେଇଟା ନ ଖାଉଛି ଯେ ଆହୁରି ଏଇଟା ପେଡ଼ିଗ୍ରିର ଗ୍ରେଭି ବି ତାକୁ ଦିଆଯାଉଛି। ହଁ, ତାପରେ ବି ସେ ନାହିଁ। ମାନେ ରହିତା, ମୁଁ ଦେଇଦେବି ଏଥର ବଢ଼ିଆ ଆପଟି କୁଇକ୍ ଦେଇଦେବି, ଏକାଥରେ ଖାଇବ। ତୁ ତା ହାତରେ ଖୁଆନି, ସେ ସେମିତି ଖାଉ। ହଁ, ଇଏ ତାକୁ ସବୁବେଳେ ହାତରେ ଖୁଆଇ ଦେଉଛି, ଯାହାଫଳରେ ସେ ଟୋଟାଲ୍ ଖାଇବା ଶିଖିବ, ନହେଲେ ଭୁଲିଯିବ, ହଇରାଣ ହେବା। ସେ ସେମିତି ଖାଉ, ଭୋକ ହେଲେ ଖାଇବ, ଝଡ଼ିଯିବ ତ ଝଡ଼ୁ, ଝଡ଼ୁ, କେତେ ଝଡ଼ିବାର ଅଛି ଝଡ଼ୁ। ଦୂରେଇକି ବସ, ସେ ଚାଟି ଚାଟି ଖାଉ, ତୁ ତା ଦେହରେ ହାତ ମାରିବୁନୁ। ଖାଲି ଖାଲି ଦେଖିବୁ କି ଟେବୁଲଟା ସେ ନ ପକେଇଦେ। ଏଗୁଡ଼ା କ'ଣ ଆ ଭିତରେ ପଡ଼ିଛି ଧନ?
सुबह से कह रही मुझे लगा तुम कल निकल जाओ।
ଆହା, ଏଗୁଡ଼ା କ'ଣ ରେ? ଏବେ ଇଏ କୋଉଠୁ ଆସିଲା ବାବା? ଏ ମରିଯିବ ମାଛଟା।
कल रात से कितना घेड़ा घूम रहा था।
ଦେଖିଲୁ କେତେଟା ଆମର ଆସିଛନ୍ତି ନୂଆ କୁକୁଡ଼ା? ଦେଖିଦେଲୁ ତ, ପୁରା ଗୋଟେ ଲଟ୍। ଆମକୁ ଆଉ ଜୀବନରେ କୁକୁଡ଼ା କିଣିବାକୁ ପଡ଼ିବନି ରେ ଭାଇ କେଉଁଠି ବି। ମୋତେ ମନା କରିବ, ଆଉ କେବେ ମୁଁ କିଣିବି ହିଁ ନାହିଁ। ସକାଳେ ଟ୍ରିଟ୍ ଗୁଡ଼ା ଆସିଥିଲା, ଏଥିରୁ ଗୋଟେ ଗୋଟେ ଦେଇଦେ ସମସ୍ତଙ୍କୁ। ରଟିଆକୁ ଦେବୁ, ଦୁଇଟା ଦେବୁ ତ, ଆକୁ ଦେବୁ, ବ୍ଲାକିକି ବି ଦେବୁ ଭଲସେ। ହଁ, ଦେ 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 ଦେ, ମୋତେ ଗୋଟେ ଦେ, ମୁଁ ଏଠି ଦେବି। ଏଠି ପରେ ଆସିଦେବି, ମୁଁ ଦେବି ବାଘାକୁ। ଏଇଟା ମୁଁ ଦେବି, ମୁଁ ଧନଟାକୁ। ହଉ ପଛେ, କିନ୍ତୁ କିଛି ତାର ଅସୁବିଧା ନାହିଁ ତ। କାମୁଡ଼ା କାମୁଡ଼ୁଛନ୍ତି ତ କାମୁଡ଼ନ୍ତୁ ଆଉ। ହଁ, ରାଗିବା ନେ, ଲିଓ ନେ, ଲିଓ ନେ। ସେ ରାଗି, ସେ ନିଜେ ରାଗିବ, ଅଲଗାକୁ ବି ଦବନି। ଲିଓ ନେ, ଲିଓ। କାଲୁ କାଲୁ ନେବନି? ହଁ, ଗୋବରା ନେବନି କି ତୁ? ନେ। ଗୋଟେ ଥରେ ଆମର ଗୋଟେ ପ୍ୟାକେଟ୍। ଏଇଟା କେତେ ଟଙ୍କାର ପ୍ୟାକେଟ୍ଟା?
क्या पता।
ମୁଁ ବି ଜାଣିନି କେତେ ଟଙ୍କାର। ଖାଅ ଖାଅ।
देख।
210 ଟଙ୍କା, 210 ଟଙ୍କା ଚଳିବ। ବହୁତ ଭାଇ ଦେଇଛନ୍ତି, ବହୁତ ସତରେ ବହୁତ ଗୁଡ଼ାଇ ଦେଇଛନ୍ତି। ପୁରା ପ୍ୟାକେଟ୍ ପ୍ୟାକେଟ୍ କେତେ କ'ଣ କ'ଣ ପଶିଛି ଆ ଭିତରେ। ଇଏ କିରେ ମୋ ଧନଟା କାଇଁ ବାହାରକୁ? ନାଇଁ ନାଇଁ ବାବା, କୌଣସି ମୋତେ ସେ ଇଏଟା ଆଣିଲୁ, କୁର୍ମି ଟାବଲେଟଟା ଆଣେ, ଆଜି ଦେଇଦେବା, ଏଇନା ଦେଇଦେବା। ତୁ ସେମାନଙ୍କୁ ଦେଇକି ଆ ପାଇଁ କୁର୍ମି ଟାବଲେଟଟା ନିଅ। କୁର୍ମି ଟାବଲେଟ୍ କିଏ ଖାଇବ, କିଏ ଖାଇବ? ବଡ଼ ବଡ଼ ଗୁଡ଼ାକୁ ମୁଁ କୁର୍ମି ଟାବଲେଟ୍ ଖୁଆଇଛି, ଆଜି ପର୍ଯ୍ୟନ୍ତ ଏତେ ହଇରାଣ। ତାକୁ ପାଟିରେ ଟୋଟାଲି ଆଗରୁ ମ୍ୟାମ୍ କ'ଣ କରୁଛନ୍ତି, ଟୋଟାଲି ଖାଇବାକୁ ଦେଇନାହାନ୍ତି ପାଟିରେ ବଟିକାଟା। ମୋତେ ପୁରା ପରିଶାନ କରିଦେଲା ରେ ବାବା। ଯା, ଏଥର ବୁଲୁଥା, 8 ଦିନରେ ଠିକ୍ ହେଇଯିବ, କୁର୍ମି ଗୁଡ଼ା ପଡ଼ିଯାଆନ୍ତୁ। ହଁ।
कौन सा भूत मैं थोड़ा सा देखता।
ଆରେ କାଲି ସତ କଥା ତ, କାଲି ଭୂତ କୋଉଠି ଥିଲା? ଭୂତ ନା ଇଏ? ତୁ ଜାଣି ସେ ପଳେଇବ ପଳେଇବ, ଥାଉ।
ना घास लेके आए बिल्लो घास।
କାଲି ରାତିରେ ଯାହା ହେଇଛି ଆମର ରୋଷୁ, ବାପରେ ବାପ। CCTV ଫୁଟେଜଟା ତାକୁ ଲଗାଉଛି, ଖାଲି ସେଇଟା ଦେଖନ୍ତୁ। ଠିକ୍ କାଲି 10ଟା 9-10 ବେଳର କାହାଣୀ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରୁଷୁ ଚାଲି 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 ଯାଉଥିବାର। ସେ ଚାଲି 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 ଯାଉଥିଲା, ଏଇପଟକୁ ଗଲା ରାଇଟ୍ ସାଇଡ଼୍କୁ, ଯେଉଁଠି ଆମର କ୍ୟାମେରା ପାଏନି, ଏପଟକୁ ନାହିଁ, ଆମ ଜୁଟା ଖାଲି କଭର୍ ହେଇଛି। ଠିକ୍ କିଛି ସମୟ ପରେ, ବେଶୀ ନାହିଁ, ଗୋଟେ 2 ମିନିଟ୍ ପରେ ଦେଖନ୍ତୁ କେମିତି ଦୌଡ଼ିକି ଯାଉଛି, ମାନେ ପୁରା ଅଲଗା ପ୍ରକାରର ଦୌଡ଼ିକି ଗଲା। ମୁଁ ତ ସେଇଠି ପାଖରେ ବସିଥିଲି, ମୋତେ ଯାଇ ଡାକିଲା। ଆଉ ସମସ୍ତେ ଏଇଠି ଆରୁ ତ ଫାଷ୍ଟ ଖୋଲିଲା, ଆଗ ଲାଇଗରକୁ ଛାଡ଼, ଲାଇଗରକୁ ଛାଡ଼, ତାପରେ ଡେଭିଲକୁ ଛାଡ଼, ଡେଭିଲକୁ ଛାଡ଼। ସିଏ ଗୋଟେ ଅଲଗା ଜୋନ୍ରେ ପୁରା ଥିଲା। ତାପରେ ଆମେ ସମସ୍ତେ ଉଠିକି ବି ଆସିଲୁ କି ଆକ୍ଚୁଆଲି ହେଲା କ'ଣ କି ସିଏ ତା କହିବା କଥା କି ମୁଁ ଏଇ ଛୋଟ ଯେଉଁ ନୂଆ ଡଗ୍ଟିକୁ ବୁଲିବାକୁ ନେଇଥିଲି ବାହାରକୁ, ତ ହଠାତ୍ ମୋତେ କିଛି ଗୋଟେ ଜୀବଟେ, ବଡ଼ ଟାଇପ୍ର କିଛି ଗୋଟେ ଜୀବ ଗୋଡ଼େଇ ଆସିଲା। ଆମେ ସମସ୍ତେ ତାପରେ ଆସିଲୁ। ଏଇ ଦେଖିପାରୁଥିବେ, ସମସ୍ତେ ଆମେ ବାହାରେ ବୁରାକିରି ଘରୁ ଆସିଲୁ କି କିଏ ଏମିତି ହେଇଥାଇପାରେ, ଡରୁଛି ଛୁଆଟା କି କିଛି।
ପୋଖରୀ ସାଇଡ୍ ପଡ଼ିଲାନି କି?
ଖାଇବି।
ନା ଭୂତ ଦେଖିଲୁ?
ଆଉ କେମିତି ଗୋଡ଼େଇଲା?
ସିଧା ଯେମିତି ମାନେ ଯେମିତି ଗୋଡ଼େଇ ହେଲା।
କେମିତିଆ ଜୀବଟା?
ଏ ଛୋଟିଆଟେ।
ଛୋଟିଆଟେ ତ।
ଆର ଦେଖିରେ, ଆର ଲାଇଗର ଦେଖିଲେ ହବ।
ଲାଇଗର ଦେଖ ଭାଇ, ସେଠି କିସ କରିବ?
ସେପଟ ସାଉଣ୍ଡ ହେଲା। ସେଠି ସାଉଣ୍ଡ ହେଲା, ମୁଁ ସାଇଡକୁ ମୁଁ ଅନେଇଲା ବେଳକୁ ଏଇପଟେ ସିଧା ଗୋଡ଼େଇ ହେଲା, ମୁଁ ଦୌଡ଼ିଛି।
ହଁ।
ଏଇଟା ପାଇଯିବ, ଏଇଟା ପୁରା ବାଇଆଟା, ଇଏ ସବୁଆଡେ ଢୁକି।
କାହିଁ କାହାକୁ ଦେଖିଲେ ସିନା ପାଇବ, କିନ୍ତୁ ଦେଖିବ ନ ଦେଖିଲେ ପାଇବ କାଇଁ? ଆଗକୁ ମାରିଲୁ, ଆଗକୁ ମାରିଲୁ, ଦେଖିଆ।
ସେଇଆଡୁ ମାର, ସେଇଆଡୁ ମାର।
ଦେଖିଆ।
ଏଇଠି ମାରେ, ଏଇ ସିଧା ଦେଲୁ।
ଯୋଉ ସିଧା ତୁ ଦେଖିଥିଲୁ ଭାଇ, ସେଇ ସିଧା।
ଏଇ ମାଇଲୁ। ହଁ।
ହଁ।
ହଁ, ଏଇ ସିଧା ମାରେ, ଏଆଡୁ ଆଣିଲୁ ଟ୍ରଚ।
ସେଟା କ'ଣ ଚାର୍ଜ କରୁଛ? ତମ ଟର୍ଚଟା ବି ଚାର୍ଜ ରଖିଛ କି ମୂର୍ଖ? କାହିଁକି?
ଏଟା ତ ଜାଲି ଦିଆହେଇଛି ନା କେତେ।
ଜାଲି ସେପଟେ ଆସିବାର ନାହିଁ, ସେପଟେ ଜାଲି ଦିଆହେଇଛି ବା।
ଗଲା କରିଦେଲେ ଏ ଯାଇ ପଳେଇଗଲା।
ହୁଁ।
ବିଲୁଆ କିଏ କେଜାଣି।
ବିଲୁଆ ନୁହେଁ।
ଏ ଲାଇଗର, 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 ସେଠି ଜାନି ପଳେ।
ହଁ, ଭୂତ ଦେଖିଛୁ, ଭୂତ।
ହଁ।
ଭୂତଟା ନି।
ଟେବୁଲ ଆସିଛି ବଟ୍
डेविल।
ସାଉଣ୍ଡ କରି ଆଇଲା ଟି।
ସାଉଣ୍ଡ କରି ହେଲା।
ଆମେ ବି ଆଇନୁ ବେଳେ ସାଉଣ୍ଡ ହେଲା କି ନାଇଁ ଏଠି?
ହଁ?
ହଁ, ସେ
କୋଉଠି ସାଉଣ୍ଡ ହେଲା ବା?
वो करके
ଘୁଁ କଲା ନା।
ଘୁଁ ଗଲା, ଘୋଡ଼ା ଡିମ୍ବ ସାଉଣ୍ଡ ହେଲା। କିଛି ସାଉଣ୍ଡ ହେଇନି, ମୁଁ ତ ଦେଖିନି। ଘୁଁ କରିକି ନା ଘୋଡ଼ା ଡିମ୍ବ କରିକି ହେଲା କାଇଁ?
ହଁ, ସେଇ ପାଖରୁ ସେଇ ନଟା ପର୍ଯ୍ୟନ୍ତ ଯାଇପାରିବ ସେଇଟା ରାସ୍ତା।
ହଁ, ସେପଟେ ତ ବନ୍ଦ ହେଇଛି ନା ପୋଖରୀଟା।
ପୋଖରୀଟା ବନ୍ଦ ଥିବ, ପୋଖରୀ ବନ୍ଦ ଅଛି, ପୋଖରୀ ମନା କରୁଛି।
ଇଏ ଟର୍ଚଟା ଯୋଉଠି ପଡୁଛି ସେଇଠି ଯିବ ବୋଲି କହୁଛି। ର ର ର।
ଇଏ ରାଇଡରଟା।
କୋଉଠିକୁ ଯିବା?
କୁକୁର ଅଛନ୍ତି ତ, ଯିବାନି ଅଛି।
କୋଉଠି ଯିବା? କିଛି ତ ଦେଖାଯାଉନି କିଛି ବି।
डेविल ଅଛି।
ତୁ କୋଉଠି ଥିଲୁ କେତେ? ମୁଁ ଏଇଠୁ ଆରି ଭିତରେ ସେ ପଶିଲା ହେଲା।
डेविल कहीं होला?
କାହା ଭିତରେ କିଏ ପଶିଲା? କାହା ଭିତରେ?
ଇଏ ଏଇଠି ପଶିଲା ହେଲା।
ଇଏ କାହା ଭିତରେ ପଶିଲା? ଏଇଠି ପଶିଲା।
ମୁଁ ଏଇଠି ଆଇଲି, ସେଠୁ ଗୋଟେ ସାଉଣ୍ଡ ହେଲା।
डेविल कहीं?
ସେପଟରୁ। ତୁ କୋଉଠି? ଏଇପଟୁ ଠିଆ ହେଇଛୁ। ସିସିଟିଭିଟା ନାଇଁ କି? ସିସିଟିଭିଟା ବି ଏଉଠୁ ଆଡ଼କୁ, ଏଉଠୁ ଆଗକୁ।
ଏତେ ବାଟ ଯାଇ
ସିସିଟିଭି ଏଉଠୁ ଆଡ଼କୁ।
डेविल कहीं? डेविल, डेविल
ମୁଁ ସାଡୁ ଯାଇ ଅନେଇଲା ବେଳକୁ ଏପଟେ ମୁଁ ଆଉ ଅଛି ଏଠି।
ତାହେଲେ
ମୁଁ ଯାଇ ସେଠି ଦେଖିଲି।
ହେଟା ଡରୁଆଟା, ତୋଠୁ ପ୍ରବଳ ଡରୁଆ ଏଇଟା। ଏଇଟା ଯଦି ବିଲୁଆ ହେଇଥିବ, ତାର ତ ଆଖି ଜଳିବା କଥା ନା, ରେଡ୍ କଲର୍ କିଛି ଦେଖୁଥିବ।
ବିଲୁଆ ହେଇଥିଲେ ମୁଁ ହବନି ନା।
ମୁଁ ଭାବିଲି ଫାଷ୍ଟ ଷଣ୍ଢ ବୋଲି, ଷଣ୍ଢ ଭଳିଆ ମାନେ ଇଏ ହେଲା। ତାପରେ ଏଇ ସିଧା ରହିଲା, ମୁଁ ମାନେ ଆଉ ନାହିଁ ସେଠି।
ତୁ ଦୌଡ଼ିଛୁ।
ଏଟା ଗୋଟେ ପାରାଲିସ୍ ଆକ୍ଟିଭିଟି ହେଇଥିବ।
କ'ଣ ପାରାଲିସ୍?
ତୁ ଥିଲେ।
ସିଏ ଆକ୍ଚୁଆଲି ବୁଲିବାକୁ ଗଲା କୋଉଠିକି? ସେଇଠିକି ବୁଲିବାକୁ ଯାଇଥିଲା। କାହାକୁ? ଏଇଟାକୁ ନେଇକିରି। ତାପରେ ଏମିତି ଦୌଡ଼ିଛି ସିଏ, ବାପରେ ବାପ, କିଛି ଅଲଗା ହିଁ ଦୌଡ଼ିଛି ସିଏ।
उधर सामने रखा उनको चलने
ହେଇ, କ'ଣ ଦେଖିଲୁ କାଲି? କ'ଣ ଦେଖିଲୁ କାଲି ସେଇଠି ବାହାରେ?
ମୁଁ ଦେଖିନି, ଗୋଡ଼େଇ ଆଇଲା ଗୋଟେ ଆଉ କେଜାଣି।
କ'ଣ ଗୋଡ଼େଇଲା? ହେଁ, ଜାଣିନୁ? ଜାଣିନୁ ତ ଦୌଡ଼ୁଥିଲୁ ବିକଳ କାହିଁକି? ତୁ ଏଡ଼େ ଡରୁଆ, ଠିଆ ହେଇକି ଦେଖି ପାରିଲୁନୁ କ'ଣଟା?
ଇଏ ଗୋଡ଼େଇ ଅନ୍ଧାର ହେଇଥିଲା, ଆଉ କେମିତି ଦେଖିବି?
ଅନ୍ଧାରେ କ'ଣ ଲାଇଟ୍ଟା ପୁରା ହାଲୋଜିନ୍ଟା ପଡ଼ୁଛି ପୁରା, କହିଲା ଅନ୍ଧାର ହେଇଥିଲା। ମସ୍ତ ଘାସ, ଏଇ ଘାସଟା ବହୁତ ବଢ଼ିଆ ଖାଇବେ ସେ। ଦେଇଥିଲୁ କିରେ?
अच्छा फीमेल है। हाँ, वो लो
ଏଥିରୁ କେତେଟା ମେଲ୍, କେତେଟା ଫିମେଲ୍ ଆମର?
हाँ, उधर इधर से वो काला मेल है।
କେଉଁଟା?
ये इसे।
ଏଇଟା ନୂଆ ମେଲ୍ଟା।
हाँ, ये नया मेल तो हुआ है अभी।
ଏଇଟା ତାହେଲେ ଭଲ ହେବ। ଭଲ ହେବ ଏଇଟା। ଏଇଟା ନୂଆଟା ଭଲ ହେବ, ବଡ଼ଟା ହେବ। ବାহ, କେଡ଼େ ବଡ଼ ହେଇଗଲା, ଆଖି ଖୋଲିଗଲା। ଏଇଟା ସୁନ୍ଦରାଟା।
मुझे पता है।
କାହିଁକି ନାଇଁ, ଏଇଟା ଭଲ ଲାଗେ। ଏଇଟା ତା ବାପାଟା ବୁଢ଼ା ହେଇଗଲାଣି। ଇଏ ଯଦି ମେଲ୍ଟା ହେବ, ଏଇଟା ରଖିବା। ହଁ, ତା ବାପାଟା ବୁଢ଼ା ହେଇଗଲାଣି ପୁରା।
मैं वो हुआ है पता है।
କେଉଁଟା ତ ସବୁଗୁଡ଼ା ମେଲ୍ ତ ଆଉ ସବୁଗୁଡ଼ା ଫିମେଲ୍ ତ ପ୍ରାୟ।
ये तो
ଆମର ମେଲ୍ ଯିବ ତିନିଟା।
वो वाला काला तो एक मेल हुआ है पता।
ରଖିଦେ, ରଖିଦେ। ସେତିକି ତ ସୁନ୍ଦର ବଞ୍ଚିଗଲେ।
ये एक मेल हुआ है सर।
ଏ ଫେସ୍ଟା ଆମେ କ୍ଷୀର ହାତରୁ ପିଆଇ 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 ବଞ୍ଚେଇ ଦେଲୁ ତାଙ୍କୁ। ଗଛଟା ଜଲ୍ଦି ଜଲ୍ଦି ବଞ୍ଚିଗଲା, ବଢ଼ି ବି ଯିବ ଇଏ ଜଲ୍ଦି। ତୁ ଗୋଟେ କାମ କରନା ବାପା,
मैं वो अंदर खुद रह जा पर तुमको
ଏଇଟା ଗୋଟେ ଇଏଟା ଆଣେ, ଏଇଠୁ ଗୋଟେ ବଡ଼ ବଡ଼ଟେ ଆଣେ, କାରଣ ଏଇଟା ବଞ୍ଚିଗଲା। ତିନିଟା ଚାରିଟା ପତ୍ର ଏଇଠି ବାହାରିଲାଣି। ଏ ଜଲ୍ଦି ଜଲ୍ଦି ବଢ଼ିଯିବ ମୋତେ ଲାଗୁଛି ଏଇଟା। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏଠୁ ଆସିକି ଖାଇଲା କିଏ ପତ୍ର? ତା ଭିତରେ ତିନିଟା ଖାଇଲା ତ ଖାଇଲା କୋଉ ପଟରେ? ଦେଖୁନୁ,
ये छेली ढुक गए थे।
କୋଉ ପଟେ ବସିଥିଲେ ଦେଖିଛୁ?
हाँ, बच्चा तो
କୋଉ ପଟେ ବସିଥିଲା ତୁ ଦେଖିଛୁ?
ये नीचे से
ବାହାର କଲୁ ତୁ?
ना सीसीटीवी में देखा था।
ଆଉ ଆଚ୍ଛା, ମୋତେ ସେଇ ଜାଲିଟା ଆଣିବାର ଅଛି। ସେଇ ଜାଲିଟା ସେଇଠି ଦେବାର ଅଛି, ବଡ଼ ଜାଲିଟା।
ला ला
ଧ, ମୁଁ ଯାଇ ତାହେଲେ ଧ। କେମିତି ଯିବି?
ओए तो अभी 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 देखा है, अभी देखा है।
ଯାଇପାରିବିନି ମୁଁ। କ'ଣ ତୋ ଭଳିଆ ହେଇଛି କି ଯାଇପାରିବିନି? ଏଇପଟେ, ଦେନ୍ ଏଇପଟେ।
ओ वाला एक पेट तो निकाल दो अभी ये तो वो पेट तो निकाल दो।
ହୁଁ। କୋଉଟା? ଏଇଟା?
ये हाँ आमला तो मर गया जे, मर गया।
ଏଇଠି ଟିକେ ପାଣି ଶୁଖିଯାଇଛି। ଆମଲାଟା ମରିନି, ମରିନି, ଠିକ୍ ଅଛି, ମରିନି। ପତ୍ର ଛଡ଼ା ଦେଇଛି ବାବା, ପତ୍ର ଛଡ଼ା ଦେଇଛି, ପୁଣି ବଞ୍ଚିବ। ଧରିଲୁ, ଧରିଥା, ଧ ଧ ଧ ଧ ଧ ଧ ଧ। ଚାଲ, ଏଇଟା ବାହାରକୁ ନେଇଯା। ହୁଁ, ଆଉ ଦରକାର କି?
अबे आके दिखा।
ଏବେ ଯାଇପାରିବୁନି, ଯିବାରେ। ଏଇଠି ଗୋଟେ ଆମ୍ବ ଗଛ ଉଠିଛି ରେ।
उधर मैं दिया था,
ଏ ମରିଯାଇଥିଲା, ତାପରେ ଉଠିଛି ତା ସାଇଡ଼ରୁ।
मैं दिया था।
ପଇଲୁ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଆ ଭିତରେ ପଶିଲା ତ ପଶିଲା କୋଉ ପଟେ?
वो कौन से अभी जो बंद किया।
ଏବେ ତ ବନ୍ଦ କରିଦେଲି। ଖାଇ ଦେଇଛି ମୋର ଗୋଟେ ଗଛ, ଆଉ ଏଥିରୁ ଗୋଟେ ଖାଇ ଦେଇଛି। ଭାରି ରାଗ ଲାଗୁଛି ଏ ଛେଳିମାନଙ୍କୁ। ହଟ୍, ଖାଉନୁ ଲାକି, ଖାଉନୁ ନା, ଅଲଗା ଜିନିଷ କିଛି ଖାଇବୁନି ନା କି ଧନ?
भात खाएगा, भात खाएगा, भात।
ହଁ, ବୁଲିବାକୁ ରୋଷୁ ସାଥିରେ। ହଁ, ଲାଇଗର, ଲାଇଗର, କାଇଁ ଗଲା ମୋ ଛୁଆଟା? ଲାଇଗର ଦେଖା, ଦୌଡ଼ିକି ଆସିବ। ମୋତେ ନ ଦେଖିଲେ ରହିପାରିବନି, ଦୌଡ଼ି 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 ଆସିବ। କୁଆଡ଼େ ପଳେଇଥିଲୁ? କୁଆଡ଼େ ପଳେଇଥିଲୁ? କୁଆଡ଼େ ମୋ ଭାଲୁ ଛୁଆଟା କୁଆଡ଼େ ପଳେଇଥିଲା ମାଡ଼ ଖାଇ ଖାଇକି? ହେଁ, ଏଇଟା ମୁଁ ପୋତିବି, ସେଇଠି ପୋତିବି। ତୁ ଯା, ସିଆଡ଼େ ବୁଲୁଥା, ଯା। ମୁଁ ଏଇଟା ପୋତିବି ତାକି ଏଇଟା ଫିଙ୍ଗିଦେବେ ନ ନାଇଁ, ମାନେ କୋଉଦିନ ଗଛଟା ଭାଙ୍ଗିଯିବ। ଦୁଇ ସାଇଡ଼୍ରେ ଦୁଇଟା ପୋତିକିରି ଏଇଟା ବାନ୍ଧିଦେବି ରଡ଼। ବାସ୍, ତାକୁ ବାନ୍ଧିଦେବା ତାକି ଏଇଟା ପକେଇବନି, ପକେଇଲେ ପୁରା ଗଛଟା ଭାଙ୍ଗିଯିବ। ଏଇ ହାଇଟ୍ ହେଇଗଲେ ଆଉ କିଛି ଅସୁବିଧା ନାହିଁ, କେହି ଭାଙ୍ଗି ପାରିବେନି କି ଖାଇପାରିବେନି। ଏଇ ପର୍ଟିକୁଲାର ଏଇ ବାଳୁଙ୍ଗା ଗୁଡ଼ା। ହଁ, ଭୋକୁତା, ସେମିତି ଭୋକୁତା। ଏବେ ଏଇ ଘରଟାକୁ ଆମର କରିବାକୁ ପଡ଼ିବ ରେଡ଼ି। ଆ ଦେହରେ ଛାଡ଼ିବାକୁ ପଡ଼ିବ ହଂସ। ଏତେ ସାରା କୁକୁଡ଼ା ବୁବୁ ଦେଇଛି, ନହେଲେ ରହିବେ କେଉଁଠି?
ଆକୁ ଖାଲି ଡୋରଟା ଏଇନା ଟେମ୍ପୋରାରୀ ଭାବେ ଲଗେଇ ଦେଇଥିବା। ଆ ଆ ଆ ଆ, ଏତେ ହେଇଗଲେ ମୋର। ଆହୁରି ଅଛନ୍ତି, ସିଆଡ଼େ ବି ଅଛନ୍ତି, ସେଠି ବି ଅଛନ୍ତି, ଏଠି ବି ଅଛନ୍ତି, ବୁଲୁଛନ୍ତି, ଆହୁରି ବି ଅଛନ୍ତି ସେଇଠି, ଆଉ ସେଇଠି ବି ଅଛନ୍ତି ଆହୁରି, ତାପରେ ବି ମଧ୍ୟ ଏତିକି। ଆ ଆ ଆ, ସେମ୍ ସାଇଜ୍ର, ଆମକୁ ଯେମିତି ହଇରାଣ କରିବାକୁ ପଡ଼ିବନି ସେଇ ସାଇଜ୍ର। ମୁଞ୍ଜୁରୁଲର ଆକ୍ଚୁଆଲି ଆଜି ଫୋନ୍ କରିଥିଲା, କାଲି ବି ମଧ୍ୟ ଫୋନ୍ କରିଥିଲା। ମୁଁ ଯେତେବେଳେ ଖାଇବାକୁ ଦେଉଥିଲି, ତାଙ୍କ ବାପା ଦେହ ବହୁତ ସିରିୟସ୍ ଅଛି, ଲିଭରରେ ପାଣି ଜମିଯାଇଛି। ମୋତେ ଆଗରୁ ବି କିଛି ପଇସା ସାହାଯ୍ୟ ମାଗିଥିଲା। ମୁଁ ତାକୁ କାଲି ବି ମଧ୍ୟ, ସେଇଦିନ ବି ମଧ୍ୟ ଦେଇଥିଲି 15,000 ସମଥିଙ୍ଗ। ଆଜି ବି ମଧ୍ୟ 10,000 ଟଙ୍କା ପଠେଇଛି। ତାଙ୍କ ବାପାଙ୍କ ଦେହ ଲେବର ବହୁ ମାନେ ଲିଭରରେ ପାଣି ଜମୁଛି। ଆଉ ମୋତେ ଭାରି ଖରାପ ଲାଗିଲା କି ଛୁଆଟା ଯେମିତି କାନ୍ଦିକି ଫୋନ୍ କରିଥିଲା। ଆଉ ଏଇଟା ବି ଗୋଟେ ସଚ, ମାନେ ଏଇଟା ବି ସତ କଥା, ଆଜିକା ଡେଟ୍ରେ ପୁଅମାନେ ବାପା ମା' ବେଳକୁ କେତେ କ'ଣ କରୁଛନ୍ତି। ସେ ପିଲାଟାର କଣ୍ଡିସନ୍ ମୁଁ ଦେଖିଲି ଭାଇ, ପୁରା ବିଶ୍ୱାସ କରିବେନି ଆପଣ। ମୋତେ କହୁଥିଲା କିଛି ସାହାଯ୍ୟ ପାଇଁ ଆଉ ୟୁଟ୍ୟୁବରୁ ହେବ ଯଦି। ମୁଁ କହିଲି ନାଇଁ ବାବୁ, ଏଇଟା ଭଲ ନାହିଁ, ଦେଖିବା ଯଦି ଅତିରିକ୍ତ ହୁଏ ଆଗକୁ। ବର୍ତ୍ତମାନ ମୁଁ ଯେତିକି ପାରିବି ସାହାଯ୍ୟ କରିଥିବି, ଆଗକୁ ଯଦି ଦରକାର ପଡ଼େ ସେମିତି କିଛି କରିବା। ତେଣୁକରି ସେ ଆସିପାରୁନାହିଁ। ସେ ଆସିଲେ ଗୋଟେ ମାସ କାମରେ ଆମର ଇଏ କାନ୍ଥ ଉଠିବା ସହିତ ପ୍ଲାଷ୍ଟରିଂ ଆ ଭିତର ସାରା, ପ୍ଲସ୍ ସେଇଠି ଯେଉଁ ତିନିଟା ଡଗ୍ ହାଉସ୍ ହେଇଛି, ଆଉ ଗୋଟେ ଦାଣ୍ଡି, ମାନେ ଆଉ ତିନି ଚାରିଟା କେତେ ଘର, ଆଉ ଯାହା ଯାହା ଯେଉଁଠି ପାଣି ବାହାରୁଛି, ପାଣି ଜମୁଛି, ସେ ଯେଉଁ ସେଗୁଡ଼ା ପ୍ଲାଷ୍ଟର କରିକି ଏକାଥରେ ପଳାନ୍ତା। ଯାଉ, ମୁଁ ତାକୁ ପଇସା ଦେଲେ ବୁଡ଼ିବନି, କିନ୍ତୁ ମୋ ପାଖରେ ବି ସେତିକି ପଇସା ବି ଥିବା ଦରକାର। ଜୀବଜନ୍ତୁ ଏତେ ସାରା ରହୁଛନ୍ତି, ମୋତେ ଏ ମାସ ସାରା ଚଳେଇବାର ଅଛି। ମୁଁ ଯେତିକି ପାରୁଛି ତାକୁ ସାହାଯ୍ୟ କରୁଛି। ତାର ଭାଇ ଭଉଣୀମାନେ ସେଇଠି ଖାଉଛନ୍ତି ପାଣିରେ, ଯାହା ସାଥିରେ ସିଏ ହେଇଥିଲା, ସିଏ କିନ୍ତୁ ପାଣିରେ ଖେଳୁଛି। ପୁଣି ଦରକାର ପଡ଼ିଲେ ତାଙ୍କ ସାଥିରେ ଉଠିକି ଦୌଡ଼ୁଛି। ଛୁଆ, ତାକୁ ଦେଖିଲେ ମୋତେ ମାନେ ଖୁସି ବି ଲାଗୁଛି ଯେତିକି ହସ ବି ଲାଗୁଛି। ସେ ନିଜେ ଜାଣିପାରୁନି ଏପର୍ଯ୍ୟନ୍ତ କୁକୁଡ଼ା ନା ବତକ ସିଏ। କେତିକି ଲାଗୁଛି, କେତିକି ଦରକାର?
ଏତିକି ଖଣ୍ଡେ କଟା ହବ।
ସେତିକି କଟା ହବ ତ। ଆଣ ସେ ଆରିଟା ଆଣ, ଆରିଟା ଆଣ, ମୁଁ ଧରୁଛି। ବାସ୍, ମୁଁ ଧରୁଛି, ଟାଣ, ଜୋର ଲଗା କେ ହେଇସା, ଏ କୁର୍ସି ତୋଡ଼ ହେଇସା। ଏ ଭାଙ୍ଗିଗଲା, ଆଉ ନାଇଁ ବେ, ଏତେ ଜୋର ବି ନୁହଁ। ବାବା, କେତେ ସ୍ମାର୍ଟ, କେତେ ସ୍ମାର୍ଟ ହେଇଗଲା, କେତେ ସ୍ମାର୍ଟ ହେଇଗଲା 3 ଦିନରେ ନା, 3-4 ଦିନରେ ବହୁତ ସ୍ମାର୍ଟ ନା। Very good. ତ ଲାଇଟ୍ଟା ଆସିଯାଉ, ତାପରେ ତତେ ଦେଖାଯିବ ତୁ କେମିତି। ଏପଟେ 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 ଖେଳି କ'ଣ ବଢ଼ିଆ ହେଲା। ଆମେ ଆଣିକି ଜରି ଫରି ଗୁଡ଼ା ଉପରେ ପକେଇଦେବା, ପାଣି ନ ପଡ଼ିବ। ପାଣି ପଡ଼ିଲେ ବି ହଂସମାନଙ୍କର ତ କିଛି ଅସୁବିଧା ନାହିଁ। ପେଟି ପେଟି ସବୁ ପୁରା ସିଲ୍ କରିଦେବା, ଆଉ ଯେମିତି ତାଙ୍କୁ ପାଣି ପଡ଼ିବ ନାହିଁ। ଏଠି କୁକୁଡ଼ା ବି ରଖିଲେ ବି ବଢ଼ିଆ ହୁଅନ୍ତା ଯେ, ତାଙ୍କର କୁକୁଡ଼ା ସବୁତିକ। କ'ଣ କରିବା, କୁକୁଡ଼ା ରଖିବା ନା ହଂସ ରଖିବା? ଦେଖିଲା ପରେ ବହୁତ ସୁନ୍ଦର ହେଇଗଲା ଘରଟା। ଏ ଏତେ ଦୂରରେ ଏଇଟା କଲ ଯେ ସେ ଟେମ୍ପୋରାରୀ ଆମର ଘର ହେଇଗଲା। ସେଇଟା ବେଶୀ ଚିନ୍ତା କଲେ କନଫ୍ୟୁଜ୍ ହେବା, ହଂସ ରଖିବା ନା କୁକୁଡ଼ା ରଖିବା। କୁକୁଡ଼ା ରଖିଲେ ମାଟିରେ ମେ ବି ବର୍ଷା ଟିକେ ଟିକେ ପଡ଼ିବ, ଦେହ ଖରାପ ହେବ। ଏଟା ଇଏ କରିଦେ, ଏଟା ଖୋଲିଦେ, ହଂସକୁ ହିଁ ପୁରେଇବା ଫାଇନାଲ୍। ଚାଲ, ହଂସକୁ ଧରିକି ଆଣିବା। ଚାଲ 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 ଚାଲ, ଆଜିଠୁ ତମ ନୂଆ ଘର। ଚାଲ। ଆମର କେତେଟା ଥିଲେ ତାହେଲେ? 8ଟା, ଆଉ ଗୋଟେ ଆସିଲା, 9ଟା ହେଇଗଲା। ନାଇଁ, ଆଉ ନାଇଁ ରେ, ଏତିକି ଯେତିକି ହେଲେ ସେତିକି। ମାନେ 4ଟା ବ୍ଲାକ୍ କଲର୍ ହେଇଗଲେ ଆଉ 5ଟା ହେଇଗଲେ ସେ ହ୍ୱାଇଟ୍ କଲର୍। ଚାଲ, ସେ ପଳେଇବେ, କାରଣ ସେଇଠିକି ପୁରେଇ ଦେଲେ ଆଙ୍କୁ ପୁରେଇବାକୁ ଅସୁବିଧା ବି ନାହିଁ, ସେ ଘରକୁ ଟୁଙ୍ଗ ଟୁଙ୍ଗ ପଶିଯିବେ। ବାଡ଼ିଟା ଧରିଲେ ବେଟର୍ ହେବ। ହଁ, ଚାଲ, ଘରେ ପଶିବେ। ଏ ଚାଲ ଚାଲ ଚାଲ, ତାକୁ ଟିକେ ପୁରେଇବାକୁ ପଡ଼ିବ। ବାସ୍ ବାସ୍, ସେ କଣାରେ ଚାଲିଲେ ଚାଲିଲେ ଆଉ। ଚାଲ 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 ଚାଲ, ସେ ଭିତରୁ ଯିବେନି। ଚାଲ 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 ଚାଲ, ବାଡ଼ି ଦେଖି, ବାସ୍, ଚାଲ ଚାଲ ଚାଲ। ହେ ହେ, ବାଡ଼ି କରୁଛ। ଚାଲ ଚାଲ, ଘର ଭିତରୁ ଚାଲ। ହଁ, କେଡ଼େ ସୁନ୍ଦରିଆ ଘର ତମର। ବାସ୍, ଚାଲ ଭିତରେ ଚାଲ। ଦେ, ବନ୍ଦ କରିଦେ, ବନ୍ଦ କରିଦେ। ତାଙ୍କର କିଛି ଅସୁବିଧା ନାହିଁ, ସେ ଖୁସି ବି ହେବେ ଏଇ ଘରରେ, ଜାଣିଛ ନା? ବାସ୍, ସୁନ୍ଦର ଘରଟିଏ ତ ହେଲା, ଆଉ ଅସୁବିଧା କ'ଣ? ହଁ, ଏଇଠି ତ ଆରାମରେ ରହିବ ତମ ଫ୍ୟାମିଲି। ଆଙ୍କୁ ବି ଆକ୍ଚୁଆଲି ବହୁତ ବଡ଼ ଜାଗା ଦରକାର ଥିଲା, କାରଣ ଏତିକି ବି ଆହୁରି ଫାଙ୍କା ରହିଲାଣି ସେଇଠୁ ସେତିକି ଏତେ ଗୁଡ଼ା ହେଲାଣି ନା। ଉପରକୁ ଆସେ ଆସେ। କେଉଁଦିନ ତୋର ବେବି ହେବ ବେଟା? ଏଠି କେଉଁଦିନ ତୋର ବେବି ହେବ? ପେଟଟା ତ ପୁରା ଟାଇଟ୍ ହେଇଗଲାଣି।
पूरा।
କେଉଁଦିନ ହେବ ତାର? ଆଜି ରାତି।
खाना खा रहा है वो? नहीं, अभी नहीं है।
ଖାଉଲେ ବନ୍ଦ କରିଦେଲା ପରେ ଯାଇକି ହେବ, ମାନେ ଆହୁରି 2-3 ଦିନ, 2-3 ଦିନ ପରେ। ତ ଆକ୍ଚୁଆଲି କାଲି ଆମର କ୍ଲାମ୍ପଟା ଖରାପ ହେଇଥିଲା।
इतना बड़ा।
ମୋ ବଡ଼ ବାବୁ କହିଲି ଟିକେ କ୍ଲାମ୍ପ ନେଇ ଆସିବ। ମୋତେ ଫୋନ୍ କରିନି, କିଛି କରିନି, ଆଉ କ୍ଲାମ୍ପଟା ଆଣିଛି ଦେଖ।
ସେ ବି ଗୋଟେ ପ୍ରକାର ଭଲ। ହଁ, ସେତିକ କ୍ଲାମ୍ପଟେ ଆଣିଲୁ, ସେତିକ ଏଡ଼େ ମୋଟା ଡାଇରେକ୍ଟ ଗ୍ରିଲ୍ ଦୋକାନରୁ କରି ଆଣିଛି। ହଁ, ଆଉ ଜୀବନରେ ସିଏ କ'ଣ ଡଗ୍, ଆମେ ବସିଲେ ବି ୟା ଭାଙ୍ଗିବନି। ତଳପଟେ ଲଗେଇଦେବା ତାହେଲେ ଆଉ। ହଁ।
ତଳ ପଟେ ଲଗେଇକି ଉପର ପଟେ ଲଗେଇଦବ।
ଏଇଭଳିଆ ଲଗେଇଦେବା, ତଳପଟେ ଲଗେଇଦେବା, ବେଟର୍ ହେବ। ତଳପଟେ ଲଗେଇବା ହଁ ବା, ଗ୍ରିଲ୍ ଦୋକାନ କରିଛି।
ନା, ଗ୍ରିଲ ଦୋକାନରୁ କରିକି ନେଇ ଆସିଛ।
ହଉ, ଚଳିବ। ହଉ, ଷ୍ଟ୍ରଙ୍ଗ ହେବ।
ଦିଏ।
ଭାକୁଳ, ତୁ ତିନିଟାକୁ ଏଇଠି ରଖିଛୁ, ପଡ଼ିଯିବେ, ମରିଯିବେ, ଜାଣିଛୁ ନା? ପଡ଼ିଗଲେ ଜୀବନ ଚାଲିଯିବ। ଆସ ଆସ, ପଳେଇ ଆସ, ପଳେଇ ଆସ। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆମେ ଏଇଟା ରାତିରେ କରିବା। କାହିଁକି କହିଲୁ? ଆଜି ଆସିଛନ୍ତି ବହୁତ ସାରା ନୂଆ କୁକୁଡ଼ା, କିଏ କୁଆଡ଼େ ପଶିଯିବେ। ସମସ୍ତଙ୍କୁ ଚାରି ଜଣଙ୍କୁ ଜଗିବାକୁ ପଡ଼ିବ। ପ୍ରଥମ ଦିନ ପୁରେଇ ଦେଲେ ଆଉ କିଛି ଅସୁବିଧା ନାହିଁ। ତ ଧୀରେ ଧୀରେ, ହଁ, ଚାରି ଜଣଙ୍କୁ ଆମକୁ ପୁରେଇବାକୁ ପଡ଼ୁଛି। ଏତେ ହେଇଗଲେ ଗୋଟେ ପଳେଇଲା, ଗୋଟେ ପଳେଇଲା। ସେଇଟା ଆଣ, ସେଇଟା ଆଣ, ସେଇଟା ସେମାନଙ୍କୁ ଆଣ। ସବୁ ଏକାଥରେ ସେଇ ପାରା ଘରେ ହିଁ ପୁରେଇବା, ସେଇଟା ହିଁ ସେଫ୍ ଅପସନ୍। ଆଉ କିଛି ଅପସନ୍ ନାହିଁ ନା, ଥଣ୍ଡା ଫଣ୍ଡା ହେଇଯିବ। ପାରା କୁକୁଡ଼ା ରହିବେ ଗୋଟେ ଥର, ଆଉ କ'ଣ କରିବା? ପାରା ପାଇଁ ଏ ଛାତ ଉପରେ ଆମେ ପରେ ଘର କରିବା, କିନ୍ତୁ ଏବେ ପାଇଁ ସେଇଠି ଥାନ୍ତୁ ପାରା ଘରେ, ନହେଲେ ଥଣ୍ଡାରେ ସବୁ ମରିଯିବେ। ଗୋଟେ, ତିନିଟା, ଏଇ ତିନିଟା ତ ଧୀରେ ଧୀରେ ଏକାଥରେ। ହଁ, ଏଇଟା ଗୋଟେ ଆଗରେ ଏବେ ବି ପରତ ଖୋଲା ହେଇନଥିବ। ଏ ବହୁତ ଦିନ ଆଗରୁ ଆମକୁ ଜଣେ ଭାଇ ଦେଇକି ଯାଇଥିଲେ ତିନିଟା ପାରା, ଗୋଟେ ବିଲେଇ। ସେ ପଳେଇଥିଲେ ଝାଡ଼ଖଣ୍ଡ ନା କୁଆଡ଼େ ତାଙ୍କ ଘର, ସେ ଆଜି ନେବାକୁ ଆସିଛନ୍ତି। ଏଇଟା କେତେ ଦିନର ଗ୍ରସ୍ତ ପରେ ଆଣିଛୁ ନା କିଛି ଜାଗା? କେତେ ଦିନ ରହିଲୁ ଏ ଘରେ? କେତେ ଦିନ ରହିଲୁ? ହେଁ, ମାସେ ରହିଗଲୁ?
ମାସେ।
ଦୋକାନ ମାସେ ବନ୍ଦ?
ମେଡିକାଲ କେସ୍, କଣ କରିବା?
କାହାର କ'ଣ ହେଇଥିଲା?
ମା ପୁଣି ଦିଟା ମାଉସୀ, ଗୋଟେ ମାଉସୀ ତ ଲିଭର ଫିଭର ସବୁ ଡ୍ୟାମେଜ।
ଆରେ ବାহ। ହଁ।
ବିଲେଇଟା କୋଉଠି?
ବିଲେଇଟା ଆଣିନି, ବିଲେଇଟା ଆଣିବ। ଯା, ବିଲେଇଟା ବି ନେଇ ଆସ। ବିଲେଇଟା ହାତରେ ଧରି ନେବୁ ନା ଭିତରେ ନେବୁ?
ନା, ଏଇଠି ନେବେ ନା, ସେ ରହିବନି,
ହେଁ,
ଡେଇଁବ ପୁରା।
ହଁ, ଆଣ ଆଣ, ଯା, ବିଲେଇଟା ଆଣ, ବିଲେଇ। ବାহ, ତୁ ପଳେଇବୁ ଆଜି, ତୁ ପଳେଇବୁ।
ସେ କରଞ୍ଜିଆ ବସଷ୍ଟାଣ୍ଡରେ କଣ ରହିଛନ୍ତି? କରଞ୍ଜିଆ ବସଷ୍ଟାଣ୍ଡରେ ଦେଇଦେବେ।
ଆରେ ବିଲୁଆ ବିଲେଇ ମୁଇଁ, ତୁ ପଳେଇବୁ ତୋ ସାଙ୍ଗମାନଙ୍କୁ ଛାଡ଼ିକି। କେଇ ଦିନ ରହିଲା? ମାସେ ରହିଲା ନା? ଦେଇ ତାକୁ, ଦେଇଦେ ତା ହାତରେ। ସେ ଚିହ୍ନି ପାରିବୁ କି ନାହିଁ ତତେ କେଜାଣି?
ପୁରା ମୋଟୁ ମୋଟୁ ହେଇଯାଇଛି ଆଉ।
ମୋଟୁ ମୋଟୁ ହେଇଛି ନା?
ହଁ,
ଖାଇକିରି ହେଭି ହେଇଛି, ବଡ଼ଟେ ହେଇଯାଇଛି, ମସ୍ତ ହେଇଯାଇଛି ନା?
ପୁରା ମସ୍ତ। ହୁଁ, ଏଟା ନେଇଯିବେ ରୁମକୁ ଏଇନା, ରୁମ୍ ପାଇବେ।
ସୁନ୍ଦରିଆ ହେଇଯାଇଛି ପୁରା। ଛୋଟିଆ ଥିଲା, ଏବେ ସେ ବଢ଼ିଆ ଖେଳିବ, ବଢ଼ିଆ ଖେଳୁଛି। ସେ ଟିକେ ଡରିବ ଏଇନା ପୁଣି ଆଉ।
ହଁ,
ହଁ, ନା ନା, ସେ ଆମର ଏଇଠି ସବୁ ଖେଳେ ଚାରିଆଡ଼େ ବାହାରେ।
ଏକା ସାଙ୍ଗରେ ତ ମିଶି ଯାଇଥିବ।
ତାଙ୍କ ହାତ ସମସ୍ତ ହାତରେ ମିଶି ଯାଇଥିଲା। ବଡ଼ ହେଇଯାଇଛି। ହଁ, ବାଏ ରେ, ବାଏ ବାଏ।
ତା ଲାଜ ତାର।
ତା ଭିତରେ ତାକୁ କାମୁଡ଼ିବନି ତ?
ସେଇ ତ ଇଏ ଭାବୁଛି।
ହେଁ, ପେଟି ଗୋଟେ ଦେଇଦେ, ପେଟି ପାରାରେ ପେଟି ପୁରେଇ ଦେ ତାକୁ ଏଇଥିରେ ନେଇଯା।
ପେଟି ଗୋଟେ ନାଇଁ ନା, ଦଉନ ଗୋଟେ।
ବାସ୍, ତାକୁ ତା ଦେହରେ ପୁରା, ଆକୁ ଏ ଭିତରେ ପୁରା ଖୋଲ। ଏଇ ଯା, ଯୋଉଥିରେ ଆସିଥିଲୁ ସେଇଥିରେ ପଳେଇଲୁ। ପଳେଇବ ସେ, ଧର, ପୁରେଇ ଦେ, ବନ୍ଦ କରିଦେ। ବାସ୍, ରଖିବାରେ କିଛି ପ୍ରୋବ୍ଲେମ୍ ନାହିଁ ଯେ କେତେ ସାରା ଖର୍ଚ୍ଚ, ବାଲିର ଖର୍ଚ୍ଚ, ଖାଇବାର ଖର୍ଚ୍ଚ।
ନା, ଆମ କରଞ୍ଜିଆ ନେବେ ନା, କେଉଁଝର, ତମେ କେଉଁଝର ଆସୁନ କି?
କାହିଁ ବେକାର ତାଙ୍କ ଜିନିଷଟା, ତାଙ୍କ ଅମାନତ, ତାଙ୍କୁ ସହମତି ଦେଇଦେଲେ। କାରଣ ଛୁଆଟା ମୋତେ ବି ସାହାଯ୍ୟ କରିଥିଲା କେତେବେଳେ କେତେବେଳେ, ମୋତେ ବି ସାହାଯ୍ୟ କରନ୍ତି ମୋର ଜୀବଜନ୍ତୁ ପାଇଁ। ତ ସେମାନଙ୍କୁ ଟିକେ ସାହାଯ୍ୟ କରିଦେଲେ ମାସେ ପାଇଁ। ତାର ଗୋଟେ ମା ଦେହ ଖରାପ ଥିଲା, ତେଣୁ ଆମ ଘରେ ରହିଗଲେ। ତିନିଟା ପାରା ଗୋଟେ ବିଲେଇ ଆମ ଘରେ ଥିଲା, ଆଜି ତାକୁ ଦେଇଦେବା। ସବୁଠାରୁ ହାଇଟ୍ ଆମର ଛୁଆଟା ହେଉଛି ଏଇଟା, ଯେତେଟା ଅଛନ୍ତି ମାରିଦେବ। ସବୁଠୁ ହାଇଟ୍ରେ ଆକୁ କେହି କାଟିପାରିବେନି ହାଇଟ୍ରେ। ରଟିଆଟା କିନ୍ତୁ ଏମାନଙ୍କ ପାଖାପାଖି ହେଇଗଲା, ମୁଁ ଦେଖୁଥିଲି। କୁଆଡ଼େ ହେଲା ଆ ରଟିଆ କହିଲୁ?
ରଟିଆ, ଏ ରଟିଆ, ରଟିଆ,
ସେ ଦେଖ, ସେଇ ଆକୁ କାଟିଦେଲାଣି, ଆକୁ କାଟିଦେଲାଣି, ଡାଇନାକୁ ବି କାଟି ଦେଇଛି ଲଗଭଗ, କିନ୍ତୁ ଆ ହାଇଟ୍ ହେଇନି।
ରଟିଆ, ରଟିଆ, ରଟିଆ।
ତା ସାଥିରେ କ'ଣ କରୁଛୁ? ସେ ପାଗଳଟା ବା, ତା ସାଥିରେ କ'ଣ କରୁଛୁ? ବହୁତ ଆଡ଼ପାଗଳିଆ ଏଟା ସେ। ବାକି ଯାଉନୁ, ସମସ୍ତେ ଖେଳୁଛନ୍ତି, ମତେ ଛାଡ଼ିକି ଗଲେ ସିନା। ଯା, ଯିବୁ ସିଆଡ଼େ ଖେଳୁଛନ୍ତି, ଯା। କିଏ କାମୁଲା ତତେ? ଏ ଖେଳୁଛନ୍ତି ବା, ଏ ଖେଳୁଛନ୍ତି। ଯା, ଦୌଡ଼ ଦୌଡ଼, ଚାରି ରାଉଣ୍ଡ କେତେ ଦୌଡ଼ିଲୁ। ସବୁ ପଳେଇବେ, କିନ୍ତୁ ଇଏ ଦିଟା ଯିବେନି ମତେ ଛାଡ଼ିକି। ହଁ, ସେପଟରୁ ଏପଟେ ଦୌଡ଼ ଯେ ପଡ଼ିଯିବ ବାବା, ଦେଖିବୁ ଲାଇଗର ଛନ୍ଦି ଦବ, ପଡ଼ିଯିବୁ। ତୁମେ ଯାଉନ, ଗୋଟେ ଗୋଟେ ଫେଜ୍ରେ କ'ଣ ଯାଉଛ ବେ? ଯାଅ ବ୍ଲାକି, ଯା ଭାଇ, ଦୌଡ଼ିବୁ ଯା ବ୍ଲାକି। ଯୋଉ ଅଲଗା ପ୍ରକାର ଆଜି ଟିକେ ଖରା ପାଗ ହବାରୁ ସମସ୍ତେ ଖୁସି। ଆଉ ଥକିଗଲୁ? ଆଉ ଦି ରାଉଣ୍ଡ ଦେଖିବା, ଦୌଡ଼ ଗଲୁ, ଦେଖିବା କିଏ ଯାଉଛି ତୋ ହାତରେ।
ଆଣ ଦିଆ ଲାଗିବ।
କିଏ ସେ ଦୌଡ଼ିଲା ମାନେ ସେ ତମକୁ ଟାଣିକି ରଖିବ, କହିବ ନାଇଁ ଯାଅନି। ଚା ଚା ଚା, କମ ଜୋର ଦୌଡୁଛନ୍ତି କି ମାନେ? ବାବା ବାବା,
ତୁ ନାଇଁ ଯିବୁ।
ଏଇଟା ଭଲ ଲାଗୁଛି ଏଇଟା। ହଉ, ବହୁତ ହେଇଗଲା ଖେଳ, ଆସ ଯିବା, ରାତି ହେଲାଣି, ଚାଲ ଶୋଇବା, ଚାଲ ଚାଲ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା।
ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। ମୋ ଦେହ ବି ବହୁତ ଖରାପ, ନା ଜିମ୍ ଯାଇପାରୁଛି ନା କିଛି। ମୋ ଫେସ୍ର ଏକ୍ସପ୍ରେସନ୍ରୁ ଦେଖିପାରୁଥିବେ କେମିତି, ବଟ୍ କାମ ତ କରିବାକୁ ପଡ଼ିବ। ଚାଲ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।